ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ପ୍ରଭୁ ଶ୍ରୀ ରାମଲାଲାଙ୍କ ଦର୍ଶନ ଓ ଆଶିଷ ପାଇଁ କଟକରୁ ଅଯୋଧ୍ୟା ଗଲା ସ୍ୱତନ୍ତ୍ର ଟ୍ରେନ୍। ଏଥିରେ କଟକ, ନୟାଗଡ଼ ଓ ଯାଜପୁର ଜିଲ୍ଲାରୁ 1500ରୁ ଉର୍ଦ୍ଧ୍ୱ ରାମଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ବିଜେପି ନେତୃବୃନ୍ଦ ପତାକା ଦେଖାଇ ଶୁଭାରମ୍ଭ କଲେ ଦର୍ଶନ ଯାତ୍ରା। ଏହି ସ୍ୱତନ୍ତ୍ର ଟ୍ରେନ୍ଟି ଆସନ୍ତାକାଲି 10 ତାରିଖ ସକାଳରେ ଅଯୋଧ୍ୟାରେ ପହଞ୍ଚିବ ଏବଂ 24 ଘଣ୍ଟା ରହଣି ପରେ 11 ତାରିଖ କଟକ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି 12 ତାରିଖ ଦିନ କଟକରେ ପହଞ୍ଚିବ। ଏହି ଅବସରରେ ବରିଷ୍ଠ ବିଜେପି ନେତା ଶ୍ରୀ ନୟନ କିଶୋର ମହାନ୍ତି, ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ରାଜ୍ୟର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ଅଯୋଧ୍ୟା ତୀର୍ଥଯାତ୍ରୀ ସଂଯୋଜକ ଅଶୋକ ପାତ୍ର ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଶୁଭମେଲାଣି ଯାତ୍ରୀଙ୍କୁ ଦେଇଥିଲେ।
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, जय जय श्री राम, जय जय श्री राम। ये देश राम का है, ये परिवेश राम का है, ये देश में राम राज हो, ये आदेश भी राम का है। भारत माता की, भारत माता की। जय जय श्री राम, जय जय श्री राम, जय जय श्री राम, जय जय श्री राम। स्वागतम स्वागतम तीर्थयात्री स्वागतम, स्वागतम स्वागतम तीर्थयात्री स्वागतम, स्वागतम स्वागतम राम प्रति स्वागतम, स्वागतम स्वागतम तीर्थयात्री स्वागतम, स्वागतम स्वागतम तीर्थयात्री स्वागतम।
ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।